ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ତ ସୁନାବେଶ, କାଲି ବାହୁଡ଼ା ଗଲା। କିଏ କୁଆଡ଼େ କେମିତି କ'ଣ ମନେଇଛନ୍ତି? ଆଉ ମୁଁ ଆଜି ଏତେ ଖୁସି ହେବାର କାରଣ ଥମ୍ବନେଲ୍ ଦେଖି ଜାଣିପାରିବେଣି। ଆମର ଆଜି ଗୋଟେ ସ୍ପେଶାଲ୍ ଦିନ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ କେଉଁଠି ଯାଉଛି, କ'ଣ କେମିତି ସେଲିବ୍ରେସନ୍ କରୁଛି, ଆପଣ ଜାଣିପାରିବେ। ଯିବା, ଚାଲନ୍ତୁ। ଘରୁ ତ ଆମେ ବାହାରି ଆସିଥିଲୁ, ଏଇଠି ଆସି ଅଧା ବାଟରେ ପହଞ୍ଚିଗଲୁଣି। ଏଠି ଜଙ୍ଗଲ ରାସ୍ତା ପାର ହେଇସାରିଲୁଣି। ଦେଖିବା କେତେ ବାଟରେ ପହଞ୍ଚୁଛୁ ଆଉ କେତେ ବାଟ ଯାଉଛୁ ବି ଦେଖିବା, କେଉଁଠିକି ବି ଯାଉଛୁ ଦେଖିବା। ଆଉ ଯିବା। ଆଉ ଆସିଲା ବେଳେ ତ ଆଉ ଭିଡ଼ିଓ କରିହେଲାନି। ମୋ ଦେହ ଟିକେ କାହିଁ କେମିତି ମାନେ ଅସୁସ୍ଥ ପରିକା ଲାଗିଲା। ଆଉ ଏଠି ଦେଖନ୍ତୁ ରାସ୍ତା। ଆଜି ପାଗ ବଢ଼ିଆ ଦେଇଛି, ଖରା ନାହିଁ କି ବର୍ଷା ନାହିଁ, ବଢ଼ିଆ ପାଗ ଦେଇଛି। ପହଞ୍ଚି ଯାଇଛୁ। ଯିବା, ଦେଖିବା ତାଙ୍କର ସବୁ କ'ଣ କାମ ହେଉଛି। ଚାଲ ଓହ୍ଲେଇବା। ଆସିଗଲେ ଆଉ। ଏମାନଙ୍କୁ ତ ଚିହ୍ନି ନାହାନ୍ତି, ଆଉ ଚିହ୍ନେଇବି କ'ଣ? ମୋତେ ଅସୁସ୍ଥ ଲାଗୁଛି, ସୁସ୍ଥ ହିସାବରେ ଭିଡ଼ିଓ କରିବି। ଆଉ ଚାଲିନୁ ଆମେ ସୁନାବେଶ ଅଭିମୁଖେ। ଏ ବାଟରେ ହେଇଛୁ। ଦେଖନ୍ତୁ, ବଜାର ଫଜାର ଦେଇକି ଯାଉଛୁ। ଏଠି ଆଉ କିଏ ଯାଉଛନ୍ତି ମୋ ସାଙ୍ଗରେ ଦେଖିବା।
ସେଇଠି ବଢ଼ିଆ ବଢ଼ିଆ ଆମ୍ବ। ଇଣ୍ଡିଆରୁ ଯିବା ନା?
ଏଇଟା ବନ୍ଦ କରିଦେ। ବାଟରେ ନୁଦୁରପଡ଼ା ହାଟ ପଡ଼ିଲା, ଆଉ ଓହ୍ଲେଇଲୁନି, ଡେରି ହେଇଯିବ ବୋଲି। ସେ ଦେଖେଇ ହେଲାନି କେତେ ଆମ୍ବ ସେଠି ଥିଲା। ସୁନ୍ଦର ସିନେରୀ। ଓହ୍ଲେଇକି ଯିବାକୁ ଇଚ୍ଛା ହେଉଛି, କିନ୍ତୁ ଓହ୍ଲେଇ ଗଲେ ଏଇଟା ବହୁତ ବାଟ, ଚଢ଼ି ପାରିବୁନି ଆମେ। ଯିବା କିରେ ଜୁମି? ସୁନ୍ଦର ହେଇଛି ଦେଖ, ପାଗ ବି ମସ୍ତ ହେଇଛି। ଏଇଟା ଆମ ଯେଉଁ ଝୁମି, ଯେଉଁ ଭଣଜା ବୋଉ କହେ, ତା ଝିଅକୁ ଧରିଛି। ଆଉ ଏଠି ସିଦ୍ଧ ମଠ ପଡ଼ିଲା, ଓହ୍ଲେଇଛୁ। ଆଉ ନଣନ୍ଦରାଣୀ ବାହାରି ପାରୁନାହାନ୍ତି ବୋଧେ, ଦେଖେ ତାକୁ ଧରେ। ଝୁମି ଧରିଥାନ୍ତା, ଝୁମି ତ। ଆଉ ଏଠି ନଣନ୍ଦରାଣୀ ଓହ୍ଲୁଅ। ହଁ, ଆଉ ଟୁଙ୍ଗୁରୁ, ଚାଲ ଯିବା ମଠ ଦେଖିବା। ଯାଉଛୁ ଭିତରକୁ। ଆସିକି ଆମେ ତ ଓହ୍ଲେଇନୁ, ଦେଖେଇଥିନି ସିଦ୍ଧ ମଠ। ଆଉ ବାଟରେ ପଡ଼ିଲା, ଆଉ ଯିବା ଦେଖିବା ଚାଲ କ'ଣ କେମିତି ଅଛି। ଆଉ ଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି। କେବେ ଆସିନଥିଲୁ ଆମେ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବଢ଼ିଆ ଦେଖାଯାଉଛନ୍ତି ଠାକୁର। ଯାହା ଯୋଗ ଯାହା ଠାକୁରଙ୍କର। ଆମର କେଉଁଝର ଯିବା ବାଟରେ ଏଇ ସିଦ୍ଧ ମଠ ବାବା ମାନେ ପଡ଼ିବ। ଆମେ ସେଠି ଓହ୍ଲେଇନୁ, ବିଶେଷ କିଛି ଜାଣିନୁ। ଜଣେ ନନାଙ୍କୁ ପଚାରିନୁ। ଆମର ଯେଉଁ କେଉଁଝରରେ ବଳଦେବ ଯେଉଁ ମନ୍ଦିର ଅଛନ୍ତି, ତାଙ୍କଠୁ 200 ବର୍ଷ ବାବା ବଡ଼। ଆଉ କିଛି ନନାଙ୍କୁ ପଚାରିଥିନେ ହେଇଥାନ୍ତା। ଆଉ ମନ୍ଦିର ବନ୍ଦ କରିଦେଲେଣି, ନନାମାନେ ମଧ୍ୟ ପଳେଇଲେଣି। ଆଉ ଯେତିକି ମୁଁ ଜାଣିଛି ସେତିକି କହିନି, ଯଦି ଭୁଲ ହେଇଥିବ ସଂଶୋଧନ କରିନେବେ। ଆଉ ତ ମନ୍ଦିର ବିଷୟରେ କିଛି ଜାଣିନଥିଲି, ଖାଲି ବୁଝିକି ଏତିକି ଜାଣିନି। ଏଠି କାଳୀ ଠାକୁର ବୋଧେ, ମା କାଳୀ, କେଉଁଠି ଲେଖା ହେଇନି, ଆଉ ତଥାପି ମା କାଳୀ ଏଠି ଅବସ୍ଥିତ।
କଦଳୀ ନାହିଁ କି ବିସ୍କୁଟ ନାହିଁ। ଜାଣିଥିଲି ଦୁଇଟା ଆଣିଥିଲେ ଦେଇଦେବି।
ଆଉ ତ ବାହାରେ କିଛି ଖାଇବୁନି, ସୁନାବେଶ, ସେଥିପାଇଁ ଘରକୁ ଇଟିଲି କରିକି ନେଇ ଆସିଛୁ। ଭୋକ କଲାଣି, ଏଇଥିରୁ ଟିକେ ଟିକେ ଖାଇଦେବୁ। ଆଉ ସେ ବି ଖାଉଛି।
ଗୋଟେ ଗାଡ଼ି ଠିଆ ହେଇଛି, ବାକି ଗାଡ଼ି ଯାଉଛି।
ବାଁ ହାତରେ ଖାଉଛି, ଡାହାଣ ହାତରେ ଭିଡ଼ିଓ କରୁଛି। ଖାଇଦେଇକି ପାଣି ଆଣୁଛୁ। ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ଯିବା, କମେଣ୍ଟ କରିବେ ଏଇଟା କେଉଁ ଜାଗାରେ ଆସିକି ଆମେ ପହଞ୍ଚିଛୁ। ଦେଖିବା କେତେ ଲୋକ, ଗାଡ଼ି ତ ଛାଡ଼ୁନାହାନ୍ତି ପାଖକୁ, ଚାଲିକି ଯିବାକୁ ପଡ଼ୁଛି। ବଳଦେବଜୀଉଙ୍କ ମନ୍ଦିର, ମନ୍ଦିର ନାହିଁ, ବଳଦେବଜୀଉ ମାର୍କେଟ କମ୍ପ୍ଲେକ୍ସଟା ପୁରୁଣା ବଜାର।
ସବୁ ଏଇଥର ବଡ଼ ବଡ଼ ଏଇ ଚିଲିକା ଲଗେଇବ।
ପୁରା ବୁଲିକି ଆସିଥିଲେ, ଉପରେ ଯାଇକି ଦର୍ଶନ କରିକି।
ଏଇଠି ବଳଭଦ୍ର ଠାକୁରଙ୍କୁ ସୁନାବେଶ କରିସାରିଲେଣି। ଦେଖନ୍ତୁ, ମୁଁ ତ ଦୂରରୁ ଠିଆ ହେଇଛି, ଯେତିକି ପାରୁଛି ଚେଷ୍ଟା କରିକି ଉଠଉଛି। ଆଗେ ତ ବଳଭଦ୍ର ବେଶ ହେବେ। ଏ ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ପୁରା ଦେଖାଯାଉନାହାନ୍ତି ପରିଷ୍କାର କି, କିନ୍ତୁ ତାଙ୍କ ସୁନା ମୁକୁଟ ପୁରା ଦେଖାଯାଉଛି। ଏ ଦେଖନ୍ତୁ।
ତାପରେ ମା ସୁଭଦ୍ରାଙ୍କୁ
ହଁ, କହ।
ତାପରେ ମା ସୁଭଦ୍ରାଙ୍କୁ ବେଶ କରିବେ, ତାପରେ କାଳିଆ ମହାପ୍ରଭୁ ବେଶ ହେବେ।
ଦେଖିବା ଆମେ କେତେ ସମୟ ରହିପାରୁଛୁ, ବର୍ଷା ତ ହେଲାଣି।
Hello hello.
ଏ ଦେଖନ୍ତୁ, ଆମେ ରିଲାଏନ୍ସ ସ୍ମାର୍ଟ ପଳେଇ ଆସିଛୁ। ଯିବା ଚାଲ। ଗଲେଣି ସେମାନେ ନା, ମଞ୍ଜୁ ହେରିକା ଯାଉଛନ୍ତି। ହଉ ହଉ, ପଳେଇ ଆସିଛୁ ରିଲାଏନ୍ସ ଭିତରକୁ। ଆମେ ଏଠି ଫେରିକି ପଳେଇ ଆସିଲୁଣି। ବୁଲା ବୁଲିବାଲିକି ପଳେଇ ଆସିଲୁଣି, ଆଉ ରହିଲୁ ନାହିଁ। ସୁନାବେଶ ରହିଥିଲେ ଦେଖିଥାନ୍ତୁ। ଯାହା ହଉ, ଠାକୁରଙ୍କୁ ତ ସୁନାରେ ସଜଉଥିଲେ, ଦେଖି ଦେଇକି ଟିକେ ପଳେଇ ଆସିଲୁ। ଆଉ କାଳେ ବର୍ଷା ପାଣି ହେବ। ଆଉ ଇଟିଲି ଟିକେ କଦଳୀ ଥିଲା, ଏମିତି ଖାଇ ଦେଇଛୁ। ଆଉ ତ ଆଜି ଖାଇବାର ନାହିଁ, ପୁଣି ଘରେ ପହଞ୍ଚିଲେ ରୁଟି ପରଟା ଯାହା କରିକି ଖିଆ ହେବ। ଆଉ କେଜି କେତେ? 70 ଟଙ୍କା? ନାହିଁ ମୁଁ
କେତେ ନେବୁ କହ? 5 କେଜି ନେଇଯାଆନ୍ତୁ।
ପିଜୁଳି ଦେଖିନୁ ବାଟରେ, କିଣିବା ପାଇଁ କହୁଛୁ। ଭାଇ 70 ଟଙ୍କା କହୁଛନ୍ତି। ଏଇଟା ଝୁମି ତାର ବେଗେ, ତା ଝିଅ ସବୁ ଧରିକି ଯାଉଛି। ମଞ୍ଜୁ ଘର ଭିତରକୁ ପଳେଇଲାଣି, ଆଉ ଆମେ ପଳେଇ ଆସିନୁ। ବର୍ଷା ଟିକେ ଟିକେ ହେଲା ତ ଆଉ ରହିଲୁନି ସୁନାବେଶ ଦେଖିବା ପାଇଁ।
ମୋର ଏଟା ଜାଣେ କଣ ଦବା କଥା।
ଭଲ ଭଲ ଦିଶୁଛି, ଗୋରି ଗୋରି ହାତକୁ ଭଲ ଦିଶିବ।
ମୋ ତ ନଣନ୍ଦ ସାନ ହେବେ, ତେଣୁକରି ମୁଁ ଆଉ ତ ଜୁହାର ହେଉନି, ଟିକେ ହଗ୍ କରିଦେଉଛି। ଆଉ ଟିକେ ବଢ଼ିଆ ଲାଗୁଛି ନାଇଁ କି?
ହଁ, ଥାଉ, ପିନ୍ଧ ପିନ୍ଧ।
ଅପା ତମେ ପିନ୍ଧିନ ନା?
ସେଇଟା ରଖିଦେଇଛି କୁଆଡ଼େ।
ନା ନା, ତିନି ତମେ ଧର, ଦି ଜଣ। ହଁ, କାଟ।
ଜୟ ଜଗନ୍ନାଥ।
ଆରେ ନାଇଁ ମାମୁ, ଆସ ଆସ।
ସରିନି, ଆଉ ଟିକେ ଅଛି।
ଆଉ ଗୋଟେ ମିନିଟ୍। ଉଠା, ଫଟୋ ଉଠା, ଆବେ ଫଟୋ ଉଠା।
ଏଇଟା ହନିର ଫୋନଟା ଦଉନୁ, ହନି ଫୋନଟା।
ନା ନା। ଏଇଟା ନେ, ମାର। ନା ନା ନା, ମାମୁଙ୍କୁ ଖୁଆଅ, ମାମୁଙ୍କୁ ଖୁଆଅ।
ମାଇଁ, ତମେ ମାମୁକୁ ଖୁଆଅ।
ଖାଲି ସେଇଠି ଖୁଆ ଖୁଇ ହେଇଛ ନା ଟିକେ?
ମାମୁଁ, ତମେ ଟିକେ ମାଇଙ୍କୁ।
ନେ ସାନା।
ଜବରଦସ୍ତ।
ମୁଁ ଆଜି ସକାଳେ ଫଟୋଟା ଦେଖୁଥିଲି, ମୁଁ କହିଲି ନା, ମାନେ ଯୋଉ ରିଟାୟାରମେଣ୍ଟ ଟା ମାନେ କମ୍ପଲସରି ନା ମିଳିଲା?
ଫଟୋ ଉଠା।
ନା, ଇଏରେ ନେଲେ।
ଖାଇଦେ।
ହେଲେ ବି ୟଙ୍ଗ ଅଛନ୍ତି। ମୁଁ ଆଜି ଦେଖୁଥିଲି ତାପରେ।
ସେଇଟା ଧରିକି।
ଏବେ ଖାଇଦେଲି ମୁଁ। ଆଣ ର, ମୁଁ ଦଉଛି, ବଢିଆ ହାତରେ ଦଉଛି। ଦାଦା ହେରିକା ଆସିନାହାନ୍ତି କି?
ଆମ ଲୋକ କୁଆଡ଼େ ପଳେଇଲେ କି?
କେତେ ଏକ୍ସାଇଟେଡ଼ମେଣ୍ଟ ଥିଲି ଆଉ ବହୁତ ଖୁସି ଥିଲି ପୁରା ଆଜି ଦିନ ମାନେ, ଆଉ ଏତେ ଖୁସି ଯେ କହିବାର ନାହିଁ। ଆମ ଯୋଡ଼ି କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ସେଲିବ୍ରେସନ୍ ତ ଦେଖିଲେ। ଏଠି ଟୁଙ୍ଗୁରୁ ମୋତେ କେକ୍ ଖୋଇଦେଇନି ବୋଲି ଖୋଇଦେଉଛି। ହେଲା, ତୁ ଖାଇଯା ନିଜେ ନିଜେ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଯାହା ଯାହା ଭିଡ଼ିଓ ବନେଇ ଆପଣଙ୍କ ସାଙ୍ଗରେ ତ ସେୟାର କରିଛି। ଆଉ କେତେ ଏକ୍ସାଇଟେଡ଼ମେଣ୍ଟ ଥିଲି ସକାଳୁ ଆପଣ ଜାଣିଛନ୍ତି। ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ, କେକ୍ କଟା ହେଲା। ଆମ ଯୋଡ଼ି କେମିତି ଲାଗୁଛି କମେଣ୍ଟ କରିବେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ସେ ହାଇ କରିଦିଅ, ଭିଡ଼ିଓ ତ ଆସୁନ। ଭିଡ଼ିଓ ତ ଦେଖିଲେ, ଲାଇକ୍ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।